ନୟାଗଡ଼ରୁ ପୁଣି ସାମ୍ନାକୁ ଆସିଛି କଙ୍ଗାରୁ କୋର୍ଟର କରୁଣ ପରିଣତି। ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଲେ ଗ୍ରାମବାସୀ। ଗୋଟିଏ ଘର ଭାଙ୍ଗିବା ସହିତ 5 ଜଣଙ୍କୁ ମରଣାନ୍ତକ ଆକ୍ରମଣ। ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏହି ଭିଡିଓ ହିଁ ବୟାନ କରୁଛି ଏହି ଛାତିଥରା ଦୃଶ୍ୟ। ଜଣେ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ତଳେ ପଡ଼ି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ହାତରେ ଠେଙ୍ଗା, ଶାବଳ ଆଦି ଧରି ଗ୍ରାମବାସୀ ଆଇନକୁ ହାତକୁ ନେଇଛନ୍ତି। ରାଜସୁନାଖଳାର ହଡ଼ା ନଈଠାରେ ସରକାରୀ ଜାଗାରେ ଭୂମିହୀନ ରମେଶ ବରାଡ଼ ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ରହି ଆସୁଥିଲେ। ହେଲେ ସ୍ଥାନୀୟ ରମାବିଲ ଗ୍ରାମରେ ଆମ ମୌଜାରେ କାହିଁକି ଅଛ କହି ଏଠାରୁ ହଟିବାକୁ କହିଥିଲେ। ପରେ ଗ୍ରାମବାସୀ ଏକାଠି ହୋଇ ରମେଶଙ୍କ ପରିବାରକୁ ହଟାଇବା ପାଇଁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଖବର ପାଇ ରାଜସୁନାଖଳା ଫାଣ୍ଡି ପୋଲିସ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଗ୍ରାମବାସୀ କିଛି ବି ଶୁଣିନଥିଲେ। ଆହତମାନେ ଗୁରୁତର ଅବସ୍ଥାରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏହି ସ୍ଥାନରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରାୟ 1 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାବତ୍ ନିଆଯାଇନି। ଅଭିଯୋଗ ହେବା ପରେ ମାମଲା ରୁଜୁ ହୋଇଛି। ତଦନ୍ତ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ କହିଛନ୍ତି। Bureau report, news today.
ଏ ରୁହ, ରୁହ।
ଆମେ ବୋଟ ଆଣିକି ଗଛ ଲଗେଇବୁ।
ଏ ରୁହ, ଏଇ ଦେ ଦେ। ଆରେ ଭାଇ, ଏଇଟା କଣ ହେଇଛି?
ଆସୁ ଆସୁ ଗରମ ପାଣି ଚଢୁଛ।
ବାଡ଼େଇ ଦେଇଛନ୍ତି ତାକୁ। ସାର୍, ସାର୍, ଗୋଟେ ମେଡିକାଲ ପଠେଇବାକୁ ପଡ଼ିବ, ତାର ମୁଣ୍ଡଟା ଫଟେଇ ଦେଇଛନ୍ତି ବାଡ଼େଇକି। ଆରେ ଭାଇ, ଏଇ। ଚାଲ ଚାଲ ଚାଲ। ଚାଲ ଚାଲ। ଚାଲ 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 ଚାଲ। କଣ ହେଇଛି ବୁଝିବା ବସି। ରୁହ ରୁହ, ଏମିତି ହନା। କଣ ହେଇଛି ବୁଝିବା ହେଲା।
ଗରମ ପାଣି ଫୋପାଡ଼ିଛି ନା ଗରମ ପାଣି।
ଚଲ ଦେବୁ। ହେଲା, ବୁଝିବା କଣ ହେଇଛି ବୁଝିବା। ରହ, କାହିଁ ଦଉଛୁ, ରହ। ଏଇ ଚାଲ, ଏଇ ରୁହ।
ରାସ୍ତା କରିବୁ ଯିବୁ, ତାକୁ ସୁରକ୍ଷାରେ ବାହାର କରିବୁ।
ଆମେ ସଫା କରିବି, ପଥର ବାହାର କରିଯିବୁ। ଆଉ କିଛି ଦରକାର ନାହିଁ ଆମର।
ନାଇଁ, ଥାନାକୁ ଯିବେ, 140 ଘର ଯିବେ, ଏଟା ସମାନ ହବ।
ରୁହ ରୁହ ରୁହ।
ଆଜ୍ଞା, ମତେ ମାରିଛି।
ରୁହ ରୁହ।
ମତେ ମାରିବାକୁ ମୁଁ ଗାଁର ୱାର୍ଡ ଦେଖ, ମତେ ଚିରିକି ରୋଡ ପରେ ମାରିଲୁ, ତତେ ଚିରିବି ଆଜି ଠିଆ।
ଏ ବାବୁ, ନିଅ ନିଅ, ଏ ଭାଇ।
ଫାଇନାଲ।
ସେ କାହିଁ ବାଡ଼େଇଲେ କୋଉଠି? ତମେ ନ ହେଇକି ଯାଉନ ଲୋକଙ୍କୁ ପଛ ଦେଖିବା। ଆରେ ଆଗ ସିନା ଗଲେ ପଛରେ କଥା।
ଏ ରୁହ ରୁହ, ଏ ରୁହ, ଏ ରୁହ ରୁହ।
ଗୋଟେ ଗୋଟେ ଗୋଡ଼ା।
ଆପଣ ଯାଆନ୍ତୁ, ଏଇଟା ଆମ ଜାଗା। ଇଏ ବହୁତ ଛୋଡ଼ି ଛାଡ଼ି ହଉଛି।
ବସି କଥା ହବା, ରହ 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 ରହ।
ଇଏ ଆମକୁ ବହୁତ ଖେଳେଇଲାଣି।
ରହ, ବସି କଥା ହବା, କଣ ହେଇଛି କଣ ନାହିଁ, ରହ।
ନାଇଁ ଆଜ୍ଞା, 10 ବର୍ଷ ହେଇଗଲା।
ଏ ଗଛ ଭାଙ୍ଗିଗଲା, ଆମର ରହିବାକୁ ବସି।
ଏ ଘର ଭଙ୍ଗା ହେଇକି ଆଜି ଯିବ ଏଠୁ।
ଭିତରେ ଅଛି ସେ।
ରହ ରହ ରହ, ତମେ ମନେ କର। ହଁ ଭାଇ, କାଇଁ ବାର ଥାଅ, ରହ ରହ, ବୁଝିଆ, ରୁହ ରେ, ରୁହ ରୁହ ରୁହ, ବୁଝିଆ।
ଏଇ ବୁଝିଆ ବୁଝିଆ କହିକି ଆମକୁ 15 ବର୍ଷ କାଳ ବଞ୍ଚେଇଲେ।
ଏ କଣ ହେଇଛି କଣ ନାହିଁ ବୁଝିଆ, ରୁହ।
ନାଁଟା?
ରମେଶ ବରାଡ଼। ଆଜ୍ଞା, ଆମେ ଘରେ ଥିଲୁ, ଆସିଲେ ଦୁଇ ଜଣ। ଆଗ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ବାଡ଼େଇଲେ। ବାଡ଼େଇଲା ପରେ ତାପରେ ଆମେ ଫାଣ୍ଡିକି ଆସି ପଠେଇଥିଲି। ପଠେଇଲା ପରେ ତାପରେ ତାଙ୍କର ଗାଁ ଲୋକ ଆସିକି କେତେ ଜଣ ମୋ ଘର ଭାଙ୍ଗି ଦେଇଛନ୍ତି।
କଣ?
କହୁଛନ୍ତି ଆମ ମୌଜା, ଆମ ମୌଜାରୁ ତମେ ଉଠିକି ଯାହା, ସରକାରୀ ଜାଗା ଆମର ରହିଛୁ, ଆମର କିଛି ନାହିଁ। ମୌଜା କହିକି ଆମେ ବାଡ଼େଇଲେ। ଆମର ଆଜ୍ଞା ସମସ୍ତଙ୍କୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କରିକି ଆମ ଘର ଦ୍ୱାର ଭାଙ୍ଗିକି ପକେଇଛନ୍ତି।
କାହାକୁ କାହାକୁ ବାଡ଼େଇଛନ୍ତି?
ମୋ ବୋଉ ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ଗୋଡ଼କୁ ବାଡ଼େଇଛନ୍ତି, ମୋ ସ୍ତ୍ରୀର ମୁଣ୍ଡକୁ ଭିଡ଼ି ଦେଇଛନ୍ତି। ତାର ମୋର ସେ ଝିଅଟାର କାନ୍ଧ ଫାଟି ଯାଇଛି, ବଡ଼ ଝିଅ ବଡ଼ ବୋହୂଙ୍କର ଗୋଡ଼ ଆଙ୍ଗୁଠି ଫାଟି ଯାଇଛି ଗୋଟେ।
ଆଉ?
ତାପରେ ସମସ୍ତେ ବାଡ଼ିଆ ବାଡ଼ି କରିଛନ୍ତି। ଆଉ ନୂଆ ରଡ଼ ଫଡ଼ ଧରିକି ଆସିକି ଦା କଟୁରୀ ଟାଙ୍ଗି ଟାଙ୍ଗିଆ ସବୁ ନେଇକି ଯାଇଛନ୍ତି ଆଜ୍ଞା। ଘର ଆଜ୍ଞା ଭାଙ୍ଗିଲେ, ଶାବଳ ଲଗେଇକି ନେଇକି ସବୁ ଯାଇଥିଲେ। ସେ ଢଙ୍ଗ ନାହିଁ, ଆଗରୁ କହୁଥିଲେ ଆଉ ତେଣୁ ସରକାରୀ ଜାଗାରେ କାହିଁ ରହିଛ, ଯାହାରି କୁଆଡ଼େ ଜାଗା ଫାଗା ଦେବେ। ମୁଁ କହିଲି ସୁବିଧା ହେଲେ ଆମେ ଯିବୁ। ଆମେ ସରପଞ୍ଚକୁ କହିଛୁ, ସେ ଆମର ଲେଖା ଲେଖି କରିକି ଦେଲେ ଆଉ ଆମେ ଯିବୁ। ଆମ ସରପଞ୍ଚ ଯିଏ ଅଛନ୍ତି ସେ ଯାହା ବୁଝିଲେ ବୁଝିଲେ, ଆଉ ସେ ବୁଝାବୁଝି କେଉଁ କରୁଛନ୍ତି କ'ଣ ନାହିଁ। ଆମେ ଆଜ୍ଞା ଦୁଃଖ ଲୋକ, ଆମେ କାମ କଲେ ଖାଇବୁ, ଆଉ ତାଙ୍କ ପଛରେ କେତେ ଗୋଡ଼େଇବୁ? ସେ କିଛି ବୁଝାବୁଝି ନ କରିବା ଯୋଗୁଁ ସରପଞ୍ଚ ବାବୁ।
କେତେ ବର୍ଷ ହେଲା ରହିଥିଲେ ଏଠି?
ମୁଁ ଆଜ୍ଞା ରହିଲିଣି 40, 35, 40 ବର୍ଷ ହେବ ଆଉ।
କଣ କହିଲେ?
ମଣ୍ଡା ବରାଡ଼।
ହଁ, କଣ ହେଇଛି?
ସେଠୁ ଆସିଲେ ସକାଳେ, କହିକି ଗଲେ ରବିବାର ଦିନ ସବୁ ଶେଷ କରିବ, ରବିବାର ଦିନ ଶେଷ କରିବ କହିକି ମଦ ପିଇକିରି ତିନି ଜଣ ଆସିକି ଘରେ ପଶିକି ବୋହୂକୁ ଟରାଟରି କଲେ। ଟରାଟରି ଯେହେତୁ କଲେ, ସେ ମୋ ନାତିଟା ନୁହଁ କି, ତାଙ୍କୁ କହିଲା କି ମାରୁଛ? ସେଥିଯୋଗୁଁ କହିଲେ ବହୁତ ବାହାରେ କଂସା ତାଟିଆ ସବୁ ଜିନିଷପତ୍ର ଫୋପାଡ଼ିଲେ। ଆଉ ଫୋପାଡ଼ିଲେ ଯେହେତୁ ମୁଁ ପାରା ନେଇଛି ମୋର, ମୁଁ ଏଇ ବାଟରେ କିନା ବଇଛି, ମୋତେ ଘୋଷାରି ଘୋଷାରି ନେଲେ ସିଆଡ଼େ ବାରିଆଡ଼େ ନେଇକି ମୋତେ ନଙ୍ଗଳା ମୁଗୁଳା କରିକିରି ମୋ ଇଜ୍ଜତ ସାରିଦେଲେ। କହୁଛନ୍ତି ଠେଙ୍ଗାରେ ଗୋବର ବସେଇ ଦେବି ଠେଙ୍ଗାରେ କହିକି ପିଟି ଦେଲା। ଏଇଠିକି ବାହାରେ ଗୋଟେ ଇଟାଟେ ଫୋପାଡ଼ି ଦେଲା। ମୁଁ ସ୍ୱତନ୍ତ୍ର ଦେଖିଛି। ଆଉ ଆମର ତ ଭୂମିହୀନ, କିଛି ସମ୍ପତ୍ତି ବାଡ଼ି ନାହିଁ। ଆଉ ଆମେ ଟିକେ ମୁଣ୍ଡ ଗେଞ୍ଜିକି ଥିଲୁ। ଆମକୁ ସେ ନାପିକି ଜାଗା ଆମକୁ ଦେଇଥିଲେ। ଜାଗା କହିଲେ ତମେ ଏଇଠି ରହ, ଆମେ କ'ଣ ଭାତ କୁଢ଼େଇକି ଗାଁରୁ ଆସିକି ଖାଇବୁ, ଏ କରକୁ ସାଇଟ୍ ହେଇକି ରହ। ଆମେ ତ ସାଇଟ୍ ହେଇକି ରହିଲୁ। ଆଉ ତାଙ୍କର ଏଦିନକୁ କ'ଣ ହେଲା, ନାପିକି ଫେରେ ଦେଇଛନ୍ତି ବାଟ ରଖିକି ବିଲ ଧାଡ଼କୁ ଆମକୁ ଦେଲେ। ଆପଣ ଆମେ ବୁଝାନ୍ତୁ, ଆଉ ମୁଁ କ'ଣ କରିବି?
ସାର୍, ଯିବା।
ସାର୍, ଯେଉଁ ଘଟଣା ଅଭିଯୋଗ ଆସିଛି ଯେ ମାଡ଼ ମାରିବା ସହ ଘର ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ, ଏ କ'ଣ କହିବେ ସାର୍?
ଆଉ ଗୋଟେ ଅଭିଯୋଗ ଆସିଛି, ସେ ରମା ବିଲର ଘଟଣା। ସେ ରମେଶ ବରାଡ଼ ବୋଲି ତାଙ୍କର, ସେ ଆଗରୁ ସେଇ ସରକାରୀ ଜାଗା ରାସ୍ତା ଉପରେ ଘର କରିଛନ୍ତି ବୋଲି ତାଙ୍କୁ ଗାଁ ବାଲା ତାଙ୍କୁ ମନା କରିଥିଲେ ଘର କରିବା ପାଇଁ, ଜବରଦସ୍ତି କରିଦେଲେ। ଏଇ ହେତୁ ତାଙ୍କର ବହୁ ଆଗରୁ ତାଙ୍କର ବାଦ ବିବାଦ ଥିଲା। ତହସିଲ ମଧ୍ୟ ଜଣେଇଥିଲେ। ଏ ଆଜି ସେ ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କ ଘରଟି ଭାଙ୍ଗି ଦେଇଛନ୍ତି ଆଉ ମାରଧର କରିଛନ୍ତି ବୋଲି। ସେଇ ରିପୋର୍ଟରେ ଆମେ ଗୋଟେ କେସ୍ କରୁଛୁ, ତାର ତଦନ୍ତ ହେଉଛି।
ସାର୍, କାର୍ଯ୍ୟାନୁଷ୍ଠାନ କିଛି ହେଇଛି ନା କିଛି?
ନାଇଁ, ବର୍ତ୍ତମାନ ତଦନ୍ତ ଷ୍ଟେଜରେ। ଏବେ ତ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ।
ଠିକ୍।